ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଚାପ୍ଟରରେ ଆମେ ଦେଖିଥିଲେ, ପୂର୍ବ ପାର୍ଟରେ ଆମେ ଦେଖିଥିଲେ କିପରି ଭାବେ ଲୋକ ଆଗକାଳରେ ଆଦିମାନବ ଯାଯାବର ଭାବେ ଜୀବନଯାପନ କରୁଥିଲେ, କିପରି ସେମାନେ ଗୋଟିଏ ଜାଗାରେ ଗୋଷ୍ଠୀ ବାନ୍ଧି ରହିଲେ, କିପରି ଚାଷ କାର୍ଯ୍ୟ ଆରମ୍ଭ ହେଲା ଏବଂ କୃଷିର ପ୍ରକାରଭେଦ, ଯାହାକି ଖରିଫ ଫସଲ ଓ ରବି ଫସଲ କାହାକୁ କୁହାଯାଏ। ଆଜି ଆମେ ଦେଖିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଧାନ କ'ଣ ପାଇଁ ଶୀତଦିନେ କରାଯାଏ ନାହିଁ, ତାକୁ ବର୍ଷା ଦିନରେ କରାଯାଏ? ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଏଇଟା ମୁଁ ଆ ପୂର୍ବରୁ ଦେଖାଇ ଦେଉଛି। ରବି କ୍ରପ୍ ଏଇଗୁଡ଼ିଏ ରହୁଛି ଏବଂ ଖରିଫ କ୍ରପ୍ ଯେଉଁଗୁଡ଼ା ଜୁନରୁ ସେପ୍ଟେମ୍ବର ମାସରେ ହେଉଛି। ଏଇ ଦୁଇଟା ହେଉଛି ଖରିଫ କ୍ରପ୍, ଯେଉଁଟା ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ହୋଇଥାଏ। ଏଗୁଡ଼ା ହେଉଛି ସୋୟାବିନ୍, ଗ୍ରାଉଣ୍ଡନଟ୍, କଟନ୍, କଟନ୍ ମାନେ କପା ତୁଳା, ପ୍ୟାଡ଼ି, ମେଜ୍। ଏବଂ ରବି କ୍ରପ୍ରେ ରହିଛି ରବି କ୍ରପ୍ ହୋଇଥାଏ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ। ରବି କ୍ରପ୍ରେ ଏକ୍ଜାମ୍ପଲ୍ କେଉଁଗୁଡ଼ା? ଗହମ, ଗ୍ରାମ, ପି, ମଷ୍ଟାର୍ଡ଼ ମାନେ ସୋରିଷ, ଲାଇନସିଡ୍, ଏଇଗୁଡ଼ିକ। ଏବେ ଆମେ ଦେଖିବା କ୍ରପ୍ ପ୍ରଡକ୍ସନ୍ କେଉଁ କେଉଁ ପ୍ରଣାଳୀରେ ହୋଇଥାଏ। ପ୍ରିପାରେସନ୍ ଅଫ୍ ସଏଲ୍ ମାନେ ମୃତ୍ତିକା କିପରି ପ୍ରିପେୟାର କରାଯାଏ। ସୋଇଂ ମାନେ ମଞ୍ଜି ବୁଣିବା କାମ। ଆମକୁ ଏଇ ଇଂଲିଶ ଟର୍ମ ମଧ୍ୟ କିଛିଟା ମନେ ରଖିବା ପାଇଁ ପଡ଼ିବ। Adding manures and fertilizer, ତା ଦେହରେ ସାର କିପରି ୟୁଜ୍ କରାହୁଏ। ଦେନ୍ ଇରିଗେସନ୍, ଇରିଗେସନ୍ ମାନେ ଚାଷ କେମିତି କରାହୁଏ। ଦେନ୍ ପ୍ରୋଟେକ୍ଟିଂ ଫ୍ରମ୍ ୱିଡ଼୍ସ ମାନେ କୀଟପତଙ୍ଗ ଠାରୁ ଯେଉଁଗୁଡ଼ିକ କ୍ଷତି କରିଦିଏ ତା ଦେହରୁ କିପରି ଶସ୍ୟକୁ ରକ୍ଷା କରାହେବ। ଦେନ୍ ହାରଭେଷ୍ଟିଂ ମାନେ ଅମଳ ଏବଂ ଷ୍ଟୋରେଜ୍, କେମିତି ତାକୁ ସଂରକ୍ଷଣ କରିକି ରଖିବା। ଫାଷ୍ଟ ହେଉଛି ପ୍ରିପାରେସନ୍ ଅଫ୍ ସଏଲ୍, ମୃତ୍ତିକା ପ୍ରସ୍ତୁତି। ଆପଣଙ୍କ ବହିରେ ଥିବ ମୃତ୍ତିକା ପ୍ରସ୍ତୁତି। ଏବେ ଆମେ ଦେଖିବା ଦ ପ୍ରିପାରେସନ୍ ଅଫ୍ ସଏଲ୍, ୟା ମାନେ ହେଉଛି ମୃତ୍ତିକା ପ୍ରସ୍ତୁତି, ମାଟିକୁ କିପରି ପ୍ରସ୍ତୁତ କରାଯିବ ଗୋଟେ ଚାଷ କାମ ପାଇଁ। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ତ ଫାଷ୍ଟ ଷ୍ଟେପ୍ ହେଉଛି ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଯେମିତିକି ଆମେ ଦେଖିଥିବା, ଚାଷ କାମ ଆରମ୍ଭ ପୂର୍ବରୁ ମାଟିକୁ ଖୋଳିକି ତାକୁ ମାଟିଟାକୁ ହାଲକା କରାଯାଏ, ଯେମିତି ମାଟିଟା ତଳ ମାଟିଟା ଉପରକୁ ଆସିବ, ଉପର ମାଟିଟା ବି ମିଶିବ, କାହିଁକି ନା ତଳ ମାଟିରେ ଉର୍ବରତା ଆମର ଅଧିକ ରହିଥାଏ। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ଏଇ ଯେଉଁ ମାଟିଟା ହାଲକା ହେବା ଦ୍ୱାରା କ'ଣ ହୁଏ? ଯେତେବେଳେ ଆମେ ଗୋଟେ ଗଛ ଲଗେଇଥାଉ, ତା'ର ଚେରଟା ଆରାମସେ ମାଟି ଭିତରକୁ ଅଧିକ ଗଭୀରକୁ ଯାଇଥାଏ। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ଆମେ ଜାଣିଛେ, ଗୋଟିଏ ଗଛକୁ ବଞ୍ଚିବା ପାଇଁ ସିଏ ବି ଶ୍ୱାସକ୍ରିୟା କରେ। ପ୍ରତି ଜୀବ ଶ୍ୱାସକ୍ରିୟା କରେ, ତାର ଖାଦ୍ୟ ପ୍ରସ୍ତୁତ କରେ, ଖାଦ୍ୟ ଖାଏ, ସେଥିଲାଗି ସେ ବଢ଼ିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ ଦେଖିବା ଆମେ।
ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଆମେ ଜାଣିଛେ, ମାଟି ଭିତରେ ଯେଉଁ ଜିଆ, ଅଣୁଜୀବ ମାନେ କିଛିଟା ବ୍ୟାକ୍ଟେରିଆ ରହିଥାଏ, ଯେଉଁଟା ଖାଲି ଆଖିକୁ ଦେଖାଯାଏ ନାହିଁ। ସେଗୁଡ଼ା ମଧ୍ୟ ଆମର କିଛିଟା ଅଣୁଜୀବ ଆମ ଗଛକୁ ବୃଦ୍ଧିରେ ସାହାଯ୍ୟ କରେ, କିଛିଟା ଅଣୁଜୀବ ତାକୁ ନଷ୍ଟ ବି କରେ, କ୍ଷତି ବି ପହଞ୍ଚାଇଥାଏ। ତ ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଏଗୁଡ଼ା ଆମର କୋଶ୍ଚିନ୍ରେ ବି ଆସିପାରେ କି ଜୀବଗୁଡ଼ିକ କ'ଣ ପାଇଁ କୃଷକର ବନ୍ଧୁ ଅଟନ୍ତି। ଆଗକୁ ଦେଖିବା। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି, ମାନେ ମାଟିଟାର ଉର୍ବରତା ବୃଦ୍ଧି ହେଇଥାଏ। ତଳ ମାଟି ମୁଁ କହିଲି ଅଧିକ ଉର୍ବର ଥାଏ, କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ, ସେଇଟା ଏବେ ଆମେ ଦେଖିବା। ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ୟା ମାନେ କ'ଣ? ଯେତେବେଳେ ଦେଖିବା ଆମର ଯେକୌଣସି ପଶୁପକ୍ଷୀ କିମ୍ବା ମୃତ ଶରୀର କି ମୃତ ଉଦ୍ଭିଦ ଗୋଟିଏ ମାଟିରେ ସେ ପୋତି ଦେଇଥାଉ ଆମେ, ତା ଦେହର ବି ଜୀବମାନେ ତାଙ୍କୁ ବିଘଟିତ ହୋଇଥାଏ, ମାନେ ତାକୁ ଖଣ୍ଡ ବିଖଣ୍ଡ ଆଉ ଛିନ୍ନ ବିଚ୍ଛିନ୍ନ କରନ୍ତି। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ମୃତ ଜୀବମାନଙ୍କରେ କିଛିଟା ପୋଷକ ପଦାର୍ଥ, ମାନେ ଉଦ୍ଭିଦ ପାଇଁ ଯେଉଁଟା ପ୍ରୋଟିନ୍ ଟାଇପ୍ର କାମ କରେ, ସେଇଟା ମାଟିକୁ ଅଟୋମେଟିକ୍ ପଳାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ତ ଉଦ୍ଭିଦମାନଙ୍କୁ ପ୍ରୋଟିନ୍ ମିଳେ। ଯେମିତି ଆମେ ହର୍ଲିକ୍ସ ଇତ୍ୟାଦି ଖାଇକି ପ୍ରୋଟିନ୍ ପାଇଥାଉ, ଦେହ ଆମ ଶରୀର ପ୍ରୋଟିନ୍ ପାଇଥାଏ, ସେହିପରି ଉଦ୍ଭିଦମାନେ ମଧ୍ୟ ପ୍ରୋଟିନ୍ ପାଆନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ମୃତ୍ତିକା ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ କ'ଣ କୁହାଯାଏ? ଚାଷ କରିବା ବା ହଳ କରିବା କୁହାଯାଏ। ତାକୁ ଇଂଲିଶରେ କୁହନ୍ତି ପ୍ଲାୱିଂ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଏଇଠି ଆମେ ଦେଖିବା ଏଇ ପ୍ଲାୱିଂ କେମିତି ହେଉଛି। ଏଇଟା ହେଉଛି ଲଙ୍ଗଳ। ଏହା କେମିତି ଦେଖାଯାଏ ଆମେ ସମସ୍ତେ ଦେଖିଥିବା ଗାଁରେ। ଏଇଟା ହେଉଛି ଆମର, ୟାକୁ କୁହନ୍ତି ଲଙ୍ଗଳ। ଆମେ ସମସ୍ତେ ଦେଖିଥିବା ପୂର୍ବରୁ ଯେଉଁ, ଆମେ ତ ଦେଖିନ, ଆପଣମାନେ ଦେଖିନଥିବେ, କିନ୍ତୁ ପୂର୍ବରୁ ଏଇ ଲଙ୍ଗଳ ସାହାଯ୍ୟରେ ଚାଷ କାମ କରାଯାଉଥିଲା। ଏଇଠି ମୁଁ ଦେଖାଇ ଦେଉଛି କେମିତି କରାଯାଉଥିଲା ଏହାର। ଏଇ ଯେଉଁ ଲମ୍ବାଟା ଲାଗିଛି, ଏଇଟା ଦୁଇଟା ବଳଦ ମାନେ ବନ୍ଧା ହୁଏ ଆଗରେ, ତାଙ୍କ ଉପରେ ଗୋଟେ ବାଉଁଶ ରଖା ହୁଏ ଏବଂ ଏଇଟା ସେ ବାଉଁଶ ଉପରେ ରଖାଯାଏ। ଆଉ ଏଇଟା ଯେଉଁ ଆମେ ଦେଖୁଛନ୍ତି, ଆ ଦେହରେ ଏଇଟା ଏଇ ପୋର୍ସନଟା, ଏଇ ପାର୍ଟରେ ମାଟି ଖୋଳା ହୁଏ ଏବଂ ଏଇଟାକୁ ଜଣେ ଲୋକ ପ୍ରେସ୍ କରିକି, ମାନେ ତଳକୁ ଚାପିକି ଧରିଥାଏ। ବଳଦ ଆଗେଇ ଯିବା ଦ୍ୱାରା ଏଇଥିରେ ଏଇ ଜାଗାରେ ମାଟିଟା ଖୋଳି ହେଇ ହେଇ ଚାଲିଥାଏ। ଆଗକୁ ଯିବା। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ମାଟିକୁ ଫାଷ୍ଟ ପାଣି ଦେବା ଦରକାର। ସେଥିଲାଗି ସେଥିଲାଗି ବର୍ଷା ଦିନରେ ଆମର ଏଇ ଚାଷ କାମଟା କରାଯାଏ, କାହିଁକିନା ସେ ଟାଇମ୍ରେ ପ୍ରଚୁର ମାନେ ସଫିସିଏଣ୍ଟ ପାଣି ମିଳିଥାଏ, ତ ଆମକୁ ପାଣି ଦେବା ଦରକାର ନାହିଁ। ତ ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ଏଇ ଯେଉଁ ଆମେ ଯେତେବେଳେ ହଳ କରୁଥିବା, ଏଇଥିରେ ଟାଣୁଥିବା, ମାଟିଟାକୁ ଖୋଳୁଥିବା, ତ କିଛିଟା ବଡ଼ ମୁଣ୍ଡା ମାଟି, ମାଟି ଟେଳା ମଧ୍ୟ ରହିଯାଏ। ତ ସେଇ ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା, ଗୋଟିଏ ମଇ ଟାଇପ୍ର ଥାଏ, ତା ଦେହରେ ତାକୁ ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ଏମିତି ଆମର ଖୋଳିକି ତାକୁ ସମତଳ କରିବା ଦ୍ୱାରା ମାଟିଟା ହାଲକା ଥାଏ, ଫଳରେ ଆମେ ଜଳସେଚନ, ଜଳଟା ମାଟିର ଗଭୀରକୁ ପ୍ରବେଶ କରିପାରେ ଏବଂ ମଞ୍ଜି ବୁଣା ମଧ୍ୟ ସହଜରେ ହୋଇପାରେ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ମଧ୍ୟ ପ୍ରୟୋଗ କରାଯାଏ। ସାର କ'ଣ ପାଇଁ? ସାରଟା କେତେକ କୀଟନାଶକ। କୀଟନାଶକ ମାନେ ମୁଁ କହିଲି ଯେଉଁ ଯେଉଁ କିଛିଟା କୀଟ ଥାଆନ୍ତି, ଯେଗୁଡ଼ାକ ଆମ ଫସଲକୁ ନଷ୍ଟ କରିଦିଅନ୍ତି, ତାକୁ ମାରିବା ପାଇଁ ଆମର ସାର ମଧ୍ୟ ପ୍ରୟୋଗ କରାହୁଏ ଏବଂ ମୃତ୍ତିକାକୁ ଉର୍ବର ମଧ୍ୟ କରିବା ପାଇଁ ସାର ପ୍ରୟୋଗ କରାଯାଏ। ଯେଭଳି ଆମେ ଆମ ଶରୀରକୁ ସୁସ୍ଥ ଏବଂ ହୃଷ୍ଟପୃଷ୍ଟ ରଖିବା ପାଇଁ କିଛିଟା ଭିଟାମିନ୍ସ ମେଡ଼ିସିନ ମଧ୍ୟ ଖାଇଥାଉ, ତ ଏଇଟା ହେଉଛି ଉଦ୍ଭିଦ ପାଇଁ ମେଡ଼ିସିନ ଟାଇପ୍ର କାମ କରେ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ହେବା ଆବଶ୍ୟକ, ମାନେ ମାଟିଟା ଭଲକି ପାଣିରେ ବତୁରିକି ଏବଂ ସେ ଉର୍ବର ହେବା ଦରକାର। ତାପରେ ଆମେ ଦେଖିବା ଆମର ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍, ତାର ଉପକରଣ କ'ଣ କ'ଣ ଦରକାର। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ମାଟିଟାକୁ ଯେତେ ଆମେ ହାଲକା କରିବା, ସେତେ ଗଭୀରକୁ ତାର ଚେରଟା ଗଛର ଯାଇପାରିବ ଏବଂ ଶସ୍ୟ ସେତେ ଅଧିକ ଏବଂ ତା ଅମଳଟା ଭଲ ହେବ। ବିଭିନ୍ନ ଉପକରଣ କ'ଣ କ'ଣ ଦରକାର? ଲଙ୍ଗଳ। ଲଙ୍ଗଳ ଆମେ ଦେଖିଲେ କେଉଁଟା? ଏଇଟା ବଳଦ ଦ୍ୱାରା ଲଙ୍ଗଳ ଟଣା ହୁଏ। କୋଦାଳ, କୋଦାଳରେ ମାଟିଟାକୁ ଖଣ୍ଡ ଖଣ୍ଡ କରନ୍ତି। ଏବଂ କଲ୍ଟିଭେଟର, କଲ୍ଟିଭେଟରଟା ଏବେ ୟୁଜ୍ କରାହେଉଛି। କଲ୍ଟିଭେଟର ଦେଖିଦେବା। କଲ୍ଟିଭେଟର, ଏଇଟା ହେଉଛି କୋଦାଳ, ଦେଖେଇ ଦେଉଛି। ଏଇଟା ହେଉଛି, ଏଗୁଡ଼ିକ ହେଉଛି କୋଦାଳ। ଆମେ ଏଗୁଡ଼ିକ ଘରେ ମଧ୍ୟ ଦେଖିଥିବା। ଏଇଟା ହେଉଛି କଲ୍ଟିଭେଟର। ଏବେ ଏମିତି ଏବେ ବଳଦ ପରିବର୍ତ୍ତେ ଏଇ କଲ୍ଟିଭେଟର ୟୁଜ୍ କରାହେଉଛି। ଏଇଟାରେ ଟ୍ରାକ୍ଟର ଚାଲିବା ଦ୍ୱାରା ମାଟିଟା ଖୋଳା ହେଇ ହେଇ ଯାଉଛି। ତାପରେ ଏଇଟା ସୋଇଂ, ମଞ୍ଜି ବୁଣିବା। ତ ତାପରେ ଦେଖିବା ଲଙ୍ଗଳ। ଲଙ୍ଗଳର କ'ଣ, କାହାକୁ କୁହନ୍ତି? ଲଙ୍ଗଳର ପାର୍ଟସ୍ ଆମେ ଦେଖିଦେବା। ହଁ, ଏଇଟା ଲଙ୍ଗଳର, ଏଇଟା ମଧ୍ୟ ତୁମ ବହିରେ ଗୋଟିଏ ଚିତ୍ର ମଧ୍ୟ ଦେଇଛି। ପୂର୍ବ କାଳରେ ଏହି ଲଙ୍ଗଳଟିକୁ ଟାଣିବା ପାଇଁ ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ବ୍ୟବହାର କରାଯାଉଥିଲା। ଏଇଟା ମଧ୍ୟ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ। ଏଥିରେ ଏଇ ଯେଉଁ ତ୍ରିଭୁଜାକାର ଦେଖାଇ ଦେଉଛି, ଏଇ ଯେଉଁ ତ୍ରିଭୁଜାକାର ଅଂଶଟି ରହିଛି, ଏଇଟା ହେଉଛି ଗୋଟେ ଲୁହା ପ୍ଲେଟ୍, ତାକୁ କୁହନ୍ତି ଲଙ୍ଗଳ ମୁଣ୍ଡା, ଓଡ଼ିଆରେ କହନ୍ତି ଲଙ୍ଗଳ ମୁଣ୍ଡା। ଲଙ୍ଗଳର ଲମ୍ବା ଅଂଶ ଯେଉଁଟା ଏଇଟା ଆମେ ଦେଖୁଛନ୍ତି, ୟାକୁ କହନ୍ତି ଇସ। ଏଠି ଲେଖା ହେଇଛି ସାଫ୍ଟ, ତାକୁ କହନ୍ତି ଇସ। ହାତରେ ଧରିଥିବା ଅଂଶକୁ କୁହାଯାଏ କଣ୍ଟି, ଯେଉଁଟା ଏଇଟା ଆମେ ଦେଖିବା ହାତରେ ଏଇଠି ଯେଉଁ ଏଠି ଯେଉଁଟା ଧରିଛନ୍ତି ତାକୁ କହନ୍ତି ଏଇ ଏଠି ଦେଖିବା ଏଇ ପର୍ସନଟା, ଏଇଟାକୁ ହାତରେ ଏଠି ଧରିଛନ୍ତି, ତାକୁ କହନ୍ତି କଣ୍ଟି।
ଇସର ଅନ୍ୟ ପ୍ରାନ୍ତଟି, ଏଇ ଇସର ଅନ୍ୟ ପ୍ରାନ୍ତଟା ଯିଏ ଧରିଥାନ୍ତି ଆଙ୍କୁ କହନ୍ତି ଜୁଆଳି। ଯିଏ ଧରିଛନ୍ତି ଆଙ୍କୁ କହନ୍ତି ଜୁଆଳି। ଏଇ ପର୍ସନଟା ଆମର ଦଉଡ଼ି ଦ୍ୱାରା ବନ୍ଧା ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ, ହଳେ ମାନେ ଦୁଇଟା ବଳଦ ସାହାଯ୍ୟରେ ଚଳାଇଥାଏ। ଏଇଠି ଆମେ ଦେଖିପାରୁଥିବା କିପରି ଚାଷ କାମ ପୂର୍ବରେ ହେଉଥିଲା। ବର୍ତ୍ତମାନ ଏହି କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବହୁତ ବ୍ୟବହାର କରାହେଉଛି। ଏଇଟା ହେଉଛି ଲୁହା ଲଙ୍ଗଳ, ଏଇଟା କାଠ ଲଙ୍ଗଳ। ଆମେ ଯେଉଁ ଦେଖିଲେ ଏଇଟା କାଠ ଲଙ୍ଗଳ, ଏଇଟା ହେଉଛି ଲୁହା ଲଙ୍ଗଳ। ତାପରେ କଲ୍ଟିଭେଟର। କଲ୍ଟିଭେଟର ଆମେ ଏଇଠି ଦେଖିଥିଲେ କଲ୍ଟିଭେଟର। ଏଇଟା ହେଉଛି କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ କିମ୍ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ଆପଣମାନଙ୍କ ବହିରେ ଲେଖା ହେଇଥିବ। ତ ଏଇଟା ହେଉଛି ଆମର କଲ୍ଟିଭେଟର। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ସେତେବେଳେ ଯେତେବେଳେ ଲଙ୍ଗଳ ଦ୍ୱାରା କାମ ହେଉଥିଲା, ଗୋଟିଏ କାମ 10 ଦିନ ଯେଉଁଟା ଲାଗୁଥିଲା, ଏବେ ଟ୍ରାକ୍ଟର ସାହାଯ୍ୟରେ ସେ କାମଟା ଗୋଟେ ଘଣ୍ଟା ମଧ୍ୟରେ ମଧ୍ୟ ହେଇଯାଉଛି। ତ ଆମର ମଜୁରୀ ମାନେ ଯେଉଁ ଲୋକ ଦିନକୁ ଯିଏ କାମ କରେ ଯେତିକି ଟଙ୍କା ପାଏ ତାକୁ କୁହନ୍ତି ମଜୁରୀ। ତ ଆମର ଖର୍ଚ୍ଚ ବି କମ୍ ହେଇଯାଉଛି। ତାପରେ କୋଦାଳ। କୋଦାଳ ହେଉଛି ଏଇଟା, ଏଇଟା ହେଉଛି କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ଟାଣି, ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍, ଏଇଟା ଆମେ ଦେଖିପାରୁଥିବା। ଆଂଶିକ ମାନେ ଏଇଟା ବଙ୍କା ହେଇକି ଥାଏ, ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଏହାପରେ ଆମେ ଦେଖିବା ମଞ୍ଜି ବୁଣା କାମ, ଯାହାକୁ ଇଂଲିଶରେ ସୋଇଂ କୁହନ୍ତି। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ମାନେ ଭଲ ବିହନ, ଭଲ ମଞ୍ଜି ବୁଣିଲେ ସେଇଟା ଆମର ଭଲ ଫସଲ ଉତ୍ପାଦନ ଏବଂ ଅଧିକ ପରିମାଣରେ ଫସଲ ଉତ୍ପାଦନ ହୋଇପାରିଥାଏ। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ମାନେ ଅଧିକ ଅମଳ ମିଳିଥାଏ। ସେଗୁଡ଼ାକ ପରିଷ୍କାର, ସୁସ୍ଥ ଓ ଭଲ କିସମର ମଧ୍ୟ ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ବିହନ ମନୋନୟନ ମାନେ ବିହନ କେମିତି ଚଏସ୍, କେମିତି ଚୁଜ୍ କରିବେ, କେମିତି ବାଛିବେ କେଉଁଟା ଭଲ ବିହନ, ତାକୁ କେମିତି ଆମେ ଘରେ ମଧ୍ୟ ଚୁଜ୍, ଘରେ ମଧ୍ୟ ଆମେ କରିପାରିବା। ଆପଣମାନେ ମଧ୍ୟ ୟାକୁ ଘରେ ଟ୍ରାଏ କରନ୍ତୁ। ଗୋଟେ ପାତ୍ରରେ କିଛି ବୁଟ ମଞ୍ଜି ନିଅନ୍ତୁ, ସେଥିରେ ପାଣି ଢାଳି ଦିଅନ୍ତୁ। କିଛି ସମୟ ପରେ ସେଥିରେ କେତେ ଗୁଡ଼ିଏ ମଞ୍ଜି ଦେଖିବେ ଉପରକୁ ଭାସିବାକୁ ଲାଗିବ। ମନରେ ମଧ୍ୟ କୋଶ୍ଚିନ୍ ଉଠୁଥିବ, କ'ଣ ପାଇଁ ଏଇଟା ଭାସିଲା? ଯେଉଁଗୁଡ଼ିକ ଭାସିଲା ସେଗୁଡ଼ାକ ହାଲକା ଥାଏ, ତ ସେଗୁଡ଼ା ଏତେ ଭଲ ନଥାଏ, ସେଗୁଡ଼ା ସେଥିପାଇଁ ହାଲକା ଜିନିଷ ଉପରେ ଭାସେ। ତ ଆମେ ସେଇଠୁ ଜାଣିପାରିବା କି ଏଇଟା ଭଲ ବିହନ, କେଉଁଟା ଭଲ ବିହନ ନୁହେଁ। ତୁମ ପାଇଁ କାମ ମଧ୍ୟ ଆପଣ ତୁମ ବହିରେ ଦେଇଥିବ। ଏଇଠି କେମିତି କ'ଣ କରିବା? ଏମିତି ଟାଇପ୍ର ଗୋଟେ ବିକର, ବିକର ନଥିଲେ ଆମେ ଗୋଟେ ଗ୍ଲାସ୍ ମଧ୍ୟ ଏଇ ଟାଇପ୍ର ନେଇପାରିବା। ଏଥିରେ ମୁଠାଏ ଗହମ ମଞ୍ଜି ରଖି ଘାଣ୍ଟ। ଅଧା ପାଣି ନିଅ, ତାକୁ ମୁଠାଏ ଗହମ ମଞ୍ଜି ଘରେ ଥିବ ରଖିକି ଘାଣ୍ଟିବା। କିଛି ସମୟ ଅପେକ୍ଷା କରିବା, ଦେଖିବା ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି। ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ମାନେ ହାଲକା ଥାନ୍ତି, ତ ସେଗୁଡ଼ାକ ପାଣି ଉପରେ ଭାସନ୍ତି, ତ ସେଗୁଡ଼ାକ ଆମେ ବାହାର କରି ଫୋପାଡ଼ି ଦେବା। ଯେଉଁଗୁଡ଼ିକ ତଳେ ବସିଯିବ ଏଇ ବିକରର କିମ୍ବା ଗ୍ଲାସ୍ର, ସେଗୁଡ଼ା ହେଉଛି ଭଲ ବିହନ, ତ ସେଗୁଡ଼ାକ ଆମେ ମଞ୍ଜି ବୁଣିପାରିବା। ଏଇଟା ହେଉଛି ଏକ ଉତ୍କୃଷ୍ଟ ପଦ୍ଧତି, ଯେଉଁଥିରେ ଆମେ ଭଲ ବିହନ ଖରାପ ବିହନ ଠାରୁ ଅଲଗା କରିପାରିବା ଏବଂ ଜାଣିପାରିବା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ମଧ୍ୟ ଜାଣିବା ଆମ ଏକାନ୍ତ ଆବଶ୍ୟକ। ପାରମ୍ପରିକ ଯନ୍ତ୍ର ଆମେ ଏଇଠି ଦେଖିଥିବା। ହଁ, ଏଇଠି ଆମେ ଦେଖିପାରିବା କିପରି ଅଧା ଆମର ଭାସିକି ରହୁଛି, ଅଧା ଆମର ଏଇଠି। ଏଇଠି ଦେଖିବା କିଛିଟା ମଞ୍ଜି ଆମର ତଳେ ବସିଛି, କିଛିଟା ଉପରେ ଭାସୁଛି। ତ ଏଗୁଡ଼ାକ ଭଲ ନୁହଁ, ଏଇଟା ହେଉଛି ଭଲ ବିହନ। ଠିକ୍ ଅଛି, ଆଗକୁ ଯିବା। ଟ୍ରାଡ଼ିସନାଲ୍ ଟୁଲ୍ ମାନେ ଏବେ ଯେଉଁ କହିଲି ପାରମ୍ପରିକ ଯନ୍ତ୍ର, ମାନେ ପୂର୍ବ କାଳରେ କେଉଁ ପଦ୍ଧତିରେ ଚାଷ କାମ କରାଯାଉଥିଲା। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର। କାହାଳି ମାନେ କ'ଣ? ଯେମିତି ଦେଖିଥିବା ଯେଉଁଥିରେ ତେଲ ପୁରା ହୁଏ କାହାଳି, ତାର ଉପରଟା ଚଉଡ଼ା ଥାଏ ଏବଂ ତଳ ପର୍ସନଟା ଲମ୍ବା ହେଇକି କୋନ୍ ଟାଇପ୍ର ଥାଏ। ଏଇଟା କେମିତି ୟୁଜ୍ କରାହେଉଥିଲା? କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାମ କରାଯାଉଥିଲା। ଦେନ୍ ଆସିଲା, ଏହାପରେ ତାପରେ ଆସିଲା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଏଇଟା ଆମେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଆ ଦେହରେ କମ୍ ଟାଇମ୍ ମଧ୍ୟ ଲାଗୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ମଧ୍ୟ ପଡ଼ିଥାଏ। ମାନେ ମଞ୍ଜି ଗୁଡ଼ିକ ଅଧିକ ଅଧିକ ସ୍ପେସ୍ରେ, ମାନେ ଦୂର ଦୂରରେ ପଡ଼ିଥାଏ, ଫଳରେ ଗଛ ବଢ଼ିବାରେ ତାକୁ ସାହାଯ୍ୟ କରିଥାଏ, ଗଛଟା ଭଲସେ ଜାଗା ପାଏ ବଢ଼ିବା ପାଇଁ। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ। ମଞ୍ଜି ଗୁଡ଼ିକ ଉପରେ ଆପେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ନହେଲେ ପକ୍ଷୀ ଖାଇଦେଲେ ଆମର କେମିତି ଫସଲ ହେବ? ଏଥିରେ ସମୟ ଓ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୁଏ। ଆମେ ଦେଖିଥିବା ଛୋଟ ଆମ ଗୋଟେ ଗୋଟେ ନର୍ସରୀ। ନର୍ସରୀ କ'ଣ? ଯେଉଁଠାରେ ଭଲ ବିହନକୁ ସେମାନେ ରୋପଣ କରି ଭଲ ମାନେ ତା'ର ଚାରା ଉତ୍ପନ୍ନ କରନ୍ତି। ସେଇ ଚାରା ଗୁଡ଼ିକୁ ଆଣିଲେ ଆମର ଫସଲ ଭଲ ଭଲ ହୋଇଥାଏ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। ଏଇଠି ଥାଇପାରେ। ହଁ, ଏଇଟା ହେଉଛି ଆମର ତଳି। ତଳି ନର୍ସରୀରୁ ଆଣି ଆମର ଜମିରେ ଆମେ ରୋଇଥାଉ, କୃଷକ ଆମେମାନେ, କୃଷକମାନେ। ଧାନ କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ମଧ୍ୟ ଉତରାଯାଇ ପରେ ଲଗାଯାଏ, ଯେମିତିକି ଲବଙ୍ଗ ଗଛ, ଡାଲଚିନି ଗଛ, କାଜୁ ବାଦାମ ଗଛ ଇତ୍ୟାଦି। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ମଧ୍ୟ ଗଛ ଲଗାଇବା ଦରକାର। ଏବେ ମୁଁ କହିଲି ତ, ଗଛକୁ ଗୋଟେ ଗଛ ଠାରୁ ଗୋଟେ ଗଛ ଦୂରରେ ହେଲେ ସେ ବଢ଼ିବା ପାଇଁ ଉପଯୁକ୍ତ ସ୍ପେସ୍ ବି ବା ଦୂରତା ପାଇଥାଏ। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ପାଇଥାଏ। ତା ସହ ମାଟିରୁ ପୋଷକ, ପୋଷକ ମାନେ ଖାଦ୍ୟ ଓ ଜଳ ପାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଯାଇଥାଏ। ତାର କେତେକ ଗଛ ଯଦି ଲାଗି ଲାଗିକି ଆମର ହୋଇଯାଏ, ତ ତାକୁ ବଢ଼ିବା ପାଇଁ ବି ପ୍ରୋବ୍ଲେମ୍ ହୁଏ। ତ ତା ମଝିରୁ ମଝିରୁ କିଛିଟା ଗଛ ଉପାଡ଼ିକି ଗଛ ଗୁଡ଼ିକ ମଧ୍ୟରେ ଦୂରତା କରାଯାଏ। ତାପରେ ଆମେ ଦେଖିବା ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଖତ କାହାକୁ କୁହାଯାଏ? ଯେମିତିକି ଗାଈର ଗୋବରରେ ଖତ ତିଆରି କରାଯାଏ, ଦେଖିଥିବେ। ଏବଂ କେତେଟା ସାର, ସାର ମାନେ ଯେମିତି ଆମକୁ କିଛି ରୋଗ ହେଲେ ଆମେ ପ୍ରୋଟିନ୍, ଭିଟାମିନ୍ ମେଡ଼ିସିନ ଖାଇଥାନ୍ତୁ, ତ ତା ଦ୍ୱାରା ଆମ ଶରୀର ଜଲ୍ଦି ଭଲ ହେଇଯାଏ। ତ ଉଦ୍ଭିଦ ପାଇଁ କ'ଣ କରାଯାଏ? ଖତ ଏବଂ ସାର ପ୍ରୋଟିନ୍ ପାଉଡ଼ର ଭାବେ କାମ କରେ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷାକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ।
କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବା ପାଇଁ ଦିଏ ନାହିଁ। ଜମିକୁ କାହିଁକି ସେ ପଡ଼ିଆ ରହିବାକୁ ଦିଏ ନାହିଁ? କାହିଁକି ନା ଏକ ତ ଜମିରେ ତାର ସମୟ ବି ନଷ୍ଟ ହୁଏ ଏବଂ ଜମିଟା ପଡ଼ିଆ ପଡ଼ିବା ଦ୍ୱାରା ତାର ଉର୍ବରତା ମଧ୍ୟ ନଷ୍ଟ ହୋଇଥାଏ। ଏବେ ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହୋଇଥିବ? ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ କ'ଣ ହୋଇଥାଏ? ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ପୋଷକ ପଦାର୍ଥ ମାନେ ପ୍ରୋଟିନ୍। ଆମେ ଯଦି ଲଗାତାର ଶସ୍ୟ ଉତ୍ପାଦନ କରିବା, ତାହେଲେ କ'ଣ ତାର ଉର୍ବରତା ମଧ୍ୟ ହ୍ରାସ ପାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ତ ସେଥିଲାଗି ସାର ପ୍ରୟୋଗ କରାଯାଏ ମାଟିର ଉର୍ବରତାକୁ ସେମିତି ମାନେ ବଢ଼େଇ ରଖିବା ପାଇଁ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଯେବେ ଆମ ସାର ଯଦି ପ୍ରୟୋଗ ଯଦି ଠିକ୍ ମାତ୍ରାରେ ନ ହୁଏ, କିଛି କମ୍ କିମ୍ବା ଅଧିକ ବି ହୋଇଗଲେ ତ ଗଛ ଗୁଡ଼ିକ ଆମର ଦୁର୍ବଳ ହୋଇଯାଏ। ତେଣୁ ସଠିକ୍ ମାତ୍ରାରେ କୃଷକ ଦେଖିକି ସାର ପ୍ରୟୋଗ କରେ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଖତ କେମିତି ସୃଷ୍ଟି ହୁଏ ଆମେ ଘରେ ଦେଖିଥିବା। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତିଦିଏ। କେତେକ ଅଣୁଜୀବ ମାନେ ବ୍ୟାକ୍ଟେରିଆ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ଓ ତା'ର ପ୍ରସ୍ତୁତି ବିଷୟରେ ପଢ଼ିଥିବ। ଏବେ ଦେଲା ତୁମ ପାଇଁ କାମ। ଏଇଟା ଦେଖିବା ଆମେ, ଏଇଟା ହେଉଛି ଫର୍ଟିଲାଇଜର ମାନେ ସାର। ଏଇଠି ଦୋକାନରେ ମଧ୍ୟ ଫର୍ଟିଲାଇଜର ଏଇ ଟାଇପ୍ର ବିକ୍ରି ହୁଏ। ଏବେ ତୁମ ପାଇଁ କାମରେ କ'ଣ ଦେଇଛି ବହିରେ? ମୁଗ କିମ୍ବା ବୁଟ ମଞ୍ଜି ନେଇ କିପରି ଗଜା କରିବ। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ଏଇ ଟାଇପ୍ର ନିଅ। ସେଗୁଡ଼ିକୁ ଏ, ବି, ସି କରି ଚିହ୍ନଟ କର। ତିନିଟା ଅଲଗା ଅଲଗା ଗ୍ଲାସ୍। ଗ୍ଲାସ୍ ଏରେ କ'ଣ କରିବା? ପ୍ରଥମ ଗ୍ଲାସ୍ରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇ ରଖ। ଗ୍ଲାସ୍ ବିରେ, ସେକେଣ୍ଡ ଗ୍ଲାସ୍ରେ ଅଳ୍ପ ୟୁରିଆ ସାର, ୟୁରିଆ ସାର ଯଦି ପାଇପାରିବେ ଆପଣମାନେ ତ ତାକୁ ୟୁରିଆ ସାର ମିଶାଇ ରଖ। ଗ୍ଲାସ୍ ସି ମାନେ ଥାର୍ଡ଼ ଗ୍ଲାସ୍ରେ କେବଳ ସେହି ପରିମାଣର ମାଟି ରଖ। ସମାନ ମାତ୍ରାରେ ଫାର୍ଷ୍ଟ ଗ୍ଲାସ୍ରେ କ'ଣ କରିବା? କିଛି ମାଟି ସହିତ କିଛି ଗୋବର ମିଶାଇବା। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇବା। ଗ୍ଲାସ୍ ସିରେ ଖାଲି ମାଟି ରଖିବା। ତିନୋଟି ଗ୍ଲାସ୍ରେ ସମାନ ପରିମାଣର ପାଣି ଦେଇ ଚାରା ରୋପଣ କର। ଆମେ ଚାରା ଯଦି ପାଇପାରିବା, ଧାନ ଚାରା ହେରିକା, ତାକୁ ରୋପଣ କର। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖ। ସେଥିରେ ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ଦେଖିବା ସେକେଣ୍ଡ ଗ୍ଲାସ୍ ଯେଉଁଟା ଗ୍ଲାସ୍ ବିରେ, ଯେଉଁଥିରେ ଆମେ ମାଟି ସହିତ ୟୁରିଆ ଦେଇଥିବା, ମାଟି ସହିତ ୟୁରିଆ ଦେଇଥିବା, ଦେଖିବା ସର୍ବାଧିକ ବୃଦ୍ଧି ସେଇଥିରେ ହେଇଛି। କାହିଁକି ନା ସେଥିରେ ସାର ମିଶିଛି, ପ୍ରୋଟିନ୍ ମିଳିଛି ଗଛକୁ, ତ ସେଥିରେ ଟିକେ ଅଧିକ ବୃଦ୍ଧି ଏବଂ ଭଲସେ ବୃଦ୍ଧି ହୋଇଛି ଉଦ୍ଭିଦ ଗୁଡ଼ିକର। ତାପରେ ଆମେ ସମସ୍ତ ସବୁ ଗ୍ଲାସ୍ର ଦେଖିବା କେଉଁ ଗ୍ଲାସ୍ରେ କେତେ ବୃଦ୍ଧି ଘଟିଛି, କେଉଁଥିରେ ଦ୍ରୁତ ବୃଦ୍ଧି ଘଟିଛି, କେଉଁଥିରେ କମ୍ ବୃଦ୍ଧି ଘଟିଛି। ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ୍? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି କରାଯାଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK। ଏନ୍ପିକେରେ କ'ଣ ଥାଏ ନା ଏନ୍ରେ ନାଇଟ୍ରୋଜେନ୍, ପିରେ ଫସ୍ଫରସ୍, କେରେ ପୋଟାସିୟମ୍। ଏଗୁଡ଼ିକ ଆମେ ଆଗକୁ ଆଗ କ୍ଲାସ୍ରେ ଆପଣମାନେ ଏହାର ସର୍ଟ ଫର୍ମ ଏବଂ ଏଗୁଡ଼ିକର ନାଁ ପଢ଼ିବେ। ଏବେ ଟିକେ ଘୋଷିକି ମନେ ରଖିବା ପାଇଁ ପଡ଼ିବ। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ମଧ୍ୟ ତା'ର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବା ପାଇଁ ପଡ଼ିବ। ପଡ଼ିଆ ମାନେ ତା ଦେହରେ କିଛି କିଛି ଦିନ ପାଇଁ କିଛି ଚାଷ କରିବାନି। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ, ମାନେ ସେ ଅଧିକ ଜଳ ଧରି ରଖିପାରେ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ଏବେ ଆମେ ଦେଖିବା ରାସାୟନିକ ସାର ଏବଂ ଖତ ମଧ୍ୟରେ ପାର୍ଥକ୍ୟ କ'ଣ। ଫର୍ଟିଲାଇଜର ମାନେ ରାସାୟନିକ ସାର, ମ୍ୟାନ୍ୟୁର ମାନେ ଖତ। ବହିରେ ଆମେ ଦେଖିବା ଓଡ଼ିଆରେ। ରାସାୟନିକ ସାର ଏକ ଅଜୈବିକ ଲବଣ। ସେଇପଟେ ଖତ ଏବଂ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଖତଟା କେଉଁଠି? ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, ମାନେ ପ୍ରୋଟିନ୍ ଦେଇନଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଏବେ ଦେଖିବା ଖତର ଉପକାରିତା। ଖତ ରାସାୟନିକ ସାରଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ମାନେ ଖତର ୟୁଜ୍ ଦ୍ୱାରା, ଖତ ବ୍ୟବହାର କଲେ ମୃତ୍ତିକା ଜଳ ଅଧିକ ପରିମାଣରେ ଧରି ରଖିପାରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଛିଦ୍ରଯୁକ୍ତ ମାନେ ତା'ର କଣା ଗୁଡ଼ିକ, ରନ୍ଧ୍ର ଗୁଡ଼ିକ ଅଧିକ ହୁଏ, ଯେପରି ଯାହାଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ, ମାନେ ମାଟିରେ ଅଧିକ ପରିମାଣରେ ଗ୍ୟାସ୍ ପଶିପାରେ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଏ, ଯେଉଁ ଅଣୁଜୀବ ଗୁଡ଼ିକ ଗଛକୁ ବଢ଼ିବାରେ ସାହାଯ୍ୟ କରେ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଏଥିରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ସେଇ ନୋଟିଫିକେସନ୍ ବେଲ୍ ଆଇକନ୍ଟି ଦବାଇବାକୁ ଜମା ଭୁଲିବେନି। ସେଇଟା ନୋଟିଫିକେସନ୍ ବେଲ୍ଟା ଦବାଇଲେ ବାକି ମୁଁ ଅପଲୋଡ଼ କରିବାକୁ ଯାଉଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ସହିତ ମେସେଜ୍ ମିଳିଯିବ। ଏବଂ ଏହି ଭିଡ଼ିଓ ଦେଖୁଥିଲେ ଏହାର ପୂର୍ବରେ ଏହାର ଦୁଇଟି ଉପର ପାର୍ଟ ଅପଲୋଡ଼ ଅଛି, ସେଗୁଡ଼ିକ ମଧ୍ୟ ଦେଖିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।